ନମସ୍କାର।
ସବସ୍କ୍ରାଇବ କରନ୍ତୁ
ଆରବ ସିକ୍ରେଟ୍ସ ଓଡ଼ିଆ ଚ୍ୟାନେଲକୁ ପ୍ରେସ୍ କରନ୍ତୁ ଆମର କିଛି ନୂତନ ଅପଡେଟ୍ ପାଇବା ପାଇଁ।
ବେଲ୍ ଆଇକନକୁ
ରହିଯା ବାସନ୍ତୀ ରେ।
କିଅଣ୍ଡା ହେଲା ରେ?
ଆରେ କିଟା ପାଇଁ ହୁରି ଚାଡୁଛୁ?
ତୁ କିଏ କି? ତୁ ଆମ ଖେଳରେ ଆସିକିନା ମୁଣ୍ଡ ପୁରଉଛୁ? ତୁ କଣ ଗଭର୍ଣ୍ଣର କି ରେ?
ମୋ ଘର ଏଇଠେ, ତା ବାହାରୁ ଆସିକିରି ତମମାନେ ଖେଳିବ?
ତୋ ବୋପାର ଜାଗା କି ରେ? ଆମେ ଖେଳିବାର, ତୁ କିଏ ଅଣ୍ଡା ଲାପିବୁ ରେ?
ଆରେ ବାହାରଟାରୁ ହେଇକିରି ଶଳା ଆମ ଘରେ ରହିକିରି ଆମଠୁ ଖାଇକିରି ଶଳା ଆମଠୁ ଟେପର ଡକାଉଛ।
ଭାକୁଡା ପିଲା, ହାତ ଲଗେଇଲୁ ରେ ମତେ? ରହ ଦେବି ଆଜି ଶଳା ଭାକୁଡା ପିଲାକୁ।
ଆବେ କିଟା କହୁଛୁ ଶଳା, ମତେ ପିଟିବୁ ତ କାଟ ନାହିଁ ନା ବେ।
ଭାକୁଡା ପିଲା, ହାତ ଲଗେଇଲୁ? ଆରେ ଭାକୁଡା ପିଲାମାନେ ବାଡେଇକିନା ପଡିଲେ। ତାଙ୍କ ଘରୁ ଯଦି ଝିକି ନ ଆଣି ନ ବାଡେଇଛି, ମୁଁ ହେଲେ ବରହମପୁରିଆ ଟୋକା ନାହିଁ।
କौन ମନୋଜ ଭାଇ? ବଚ୍ଚା ଗୁଡାକ ତମକୁ ପିଟାଇ କରି ପଲାଇଲେ, ତମେ କୁଛ କରିପାରିଲ ନାହିଁ।
କରିନି କରିନି, ତାକୁ ଛାଡ଼ିଦବୁ। ଆମେ ଆମ ଭାଇନାକୁ ଡାକୁ। ଆମ ଭାଇନା ମାଡ୍ରାସ ଗୁଣ୍ଡାର ବାପ। ଆମ ଭାଇନା ଆଇଲେ ତାଙ୍କର ପିଲେଇ ପାଣି ହେଇଯିବ। ତାପରେ ତମେ ମତେ କହିବ।
अच्छा, देखते हैं कि कौन करी पारुଛ ତମେ। ठीक है, फिर मिलेंगे, ଆସୁଛି। କଣ ରକି ବାବୁ, ବରହମପୁରିଆ ଟୁକା ତମକୁ ପିଟାଇ କରି ପଲାଇଲେ, ତମେ କିଛି କରିପାରିଲ ନାହିଁ?
କରିବିନି କିଟା କରିବିନି? ଶ୍ୱଶୁର ପୁଅ ଶଳାକୁ କାଟିଦେବିନି ଯଦି ମତେ କହିବୁ।
ତୁମ କ୍ୟା କାଟିବ? ସେ ତ ତାର ଭାଇନାକୁ ଡାକୁଛି। ତାର ଭାଇନା ବାହାରେ ବହୁତ ବଡ ଗୁଣ୍ଡା।
ବେ ସିଏ କିଟା ତା ଗୁଣ୍ଡାକୁ ଡାକିବ? ଗୁଣ୍ଡା ଭାଇ ଶଳା ମାଦର ଶଳା, ତା ଭାଇଠୁ ବଡ ଭାଇ ମୋର ଡିଜେ। ଶଳାକୁ ଡାକିଦେବି ଏଇନା, ଶଳା ଆସିକିରି ଖାଲି ବଜେଇ ଦବ। କିରେ ଭାଇ ଡିଜେ, କୋଉଠି ଅଛୁ କିରେ? ଶଳା ଆଇଲୁ ରେ ଭାଇ। ଏଇ ଯୋଉ ବରହମପୁରିଆ ଗୁଡାକ ଶଳା ଆମକୁ ପିଟିକିରି ଯାଉଛନ୍ତି। ହଁ ରେ ଭାଇ, କୋଉଦିନ ଆସୁଛୁ? ଏ ଆସେ ଜଲ୍ଦି। ଏ ଶଳା ବରହମପୁରିଆଟାକୁ ଯଦି ମାରିକିରି ତାଙ୍କ ଘରଟିକି ନ ପଠେଇଛି, ଶଳା ଆମେ ବି ତାଳଚେର ଟୋକା ନୁହେଁ।
ତୁଇ ଆ ଭାଇ, ଜଲ୍ଦି ଆ, ଆ ଭାଇ, ଜଲ୍ଦି ଆ, ଆ।
ଦେଖିଲୁ ତ?
ଠିକ ଅଛି ଭାଇ, ଦେଖିବା ତମେ କଣ କରିପାରିବ।
ଭାଇନା ରେ, ଆମେ ଟିକେ ତାଳଚେରିଆ ପିଲାମାନେ ବାଡେଇକିନା ପଠେଇଦେବେ ବୋଲି କହୁଛନ୍ତି ରେ। ତୁ ଆଉନା ନାଇଁ ରେ? ଯେ ନ ଆଉ ବୋଲେ ଆମ ଇଜ୍ଜତ ବୁଡିବ ବୋଲି ଜାଣେ। ତୁ ଆଉନା ସମ୍ମାନେ, ତୁ ପଳେଇ ଆ।
देखते हैं आज ବରହମପୁରିଆ और ତାଲଚେରିଆର ପିଟାଇ ପୁଟା ହବ, କାହାର କେତେ ଦମ।
ଅବେ ଦିନ କଣ, ମୋ ସାଙ୍ଗ ଡିଜେ ଆସୁଛି। ଶଳା ତମକୁ ତମ ବରହମପୁର ଯଦି ନ ପଠେଇ ଦେଇଛି ମୋ ସାଙ୍ଗ, ତାହେଲେ ମୋ ନାଁଟା ଶଳା ଚେଞ୍ଜ କରିଦବ।
ଆମେ ଅଛୁ ରେ, ରହୁ ଆକା। ଆମ ଭାଇନା ଆସୁଛି, ସେ ଡିଜେ ଫିଜେ ଛଡେଇ ଦ।
ଦେଖ ରେ, ମୋ ସାଙ୍ଗ ଡିଜେ ଆସିଲାଣି।
ଦେଖେ ରେ, ମୋ ଭାଇନା ଆସିଲାଣି ରେ।
ଆରେ କିଏ ବାଡ଼ ବୋଲି କହୁଥିଲା ରେ?
ଏ ଭାକୁଡ଼ା ପିଲା ତାଳଚେରିଆ ବାଡ଼େଇବ ବୋଲି କହୁଥିଲା ରେ, କହୁଥିଲା ବ୍ରହ୍ମପୁର ପଠେଇଦବ ବୋଲି।
ସିଏ ଭାକୁଡ଼ା ପିଲା, ସିଏ ଭାକୁଡ଼ା ପିଲା। ହେଁ, ସିଏ ତାଲଚେରରେ ରହୁଛି ବୋଲି ସେ ତାଲଚେରିଆ, ତୁ ତାଲଚେରିଆ ନାହିଁ? ହେଁ, ତୁ ଏ ମାଟିରେ ରହୁଛୁ, ମାଟି ତତେ କୋଉଦିନ କହିଛି ଏଠୁ ପଳା ବୋଲି? ହେଁ, ହିଙ୍ଗୁଳା ମନ୍ଦିର ଯାଉଛୁ, ହିଙ୍ଗୁଳା କୋଉଦିନ, ହିଙ୍ଗୁଳା ମା କୋଉଦିନ କହିଛି ଯେ ତୁ ବ୍ରହ୍ମପୁରିଆଟା ମତେ ପୂଜା କରନା ବୋଲି? ଶଳା ତାଲଚେରିଆ ବ୍ରହ୍ମପୁରିଆ କିସରେ? ତୁ ଏଇଠି ତ ଶଳା ଜନ୍ମ ହେଲୁ, ଏଇଠି ଶଳା କାମ କଲୁ, ଏଇଠି ଶଳା ସବୁ ରହିଲୁ। ହେଁ, ଏଇଠି ସବୁ କଲୁ। ମୁଁ ଏବେ ଆସିଛି ହେଲା, ମୁଁ ଏବେ ଚେନ୍ନାଇରୁ ବୁଲି ବୁଲି ଆସିଛି। ମୋ ବୁଟ୍ରେ କୋଉଠି କାର ମାଟି ନାଗିଛି ତୁ କହିପାରୁ କିରେ? ହେଁ, କିସରେ ତୋର ଏଟା? ହେଁ, ତାଳଚେରିଆ, ବ୍ରହ୍ମପୁରିଆ, କଟିକିଆ, ଢେଙ୍କାନାଳିଆ କିସରେ? ଓଡ଼ିଆ ପିଲା ଆମେ, ଓଡ଼ିଆ ପିଲା ହେଲା।
ଏଇଟା ହଉଛି ମୋ ସାଙ୍ଗ ହେଲା। ଏ କଣ ତୋତେ କଣ ଭାଇନା ଭାଇନା ହଉଛୁ ବେ? ଶଳା ଦେଖ ଏଇନା କେମିତି ପିଟିଲା ତତେ। ଶଳା ବ୍ରହ୍ମପୁରିଆ ଆଇଲା କୁଆଡୁ।
କିରା କିରେ ବ୍ରହ୍ମପୁରିଆ ବ୍ରହ୍ମପୁରିଆ ହଉଛୁ? କୋଇଲା ଖଣ୍ଡେ କୋଉମାନେ ଏଇରେ କାମ କରୁତି? ହେଇ ବ୍ରହ୍ମପୁରିଆ ମାନଙ୍କ ସକାଶେ ଆଜି ତାଳଚେର ଉନ୍ନତି, ବ୍ରହ୍ମପୁରିଆ ମାନେ ତାଳଚେର ଉନ୍ନତିରେ କାମ ଦଉଛନ୍ତି। ହଁ, ତୋତେ ଯଦି ବ୍ଲଡ ଦରକାର ଥିବ, ଯଦି ତୋର ଗୋଟେ ବ୍ରହ୍ମପୁରିଆ ସହିତ ରକ୍ତ ମ୍ୟାଚ୍ କରିବ, ତୁ ମନା କରିଦେବୁ ମୁଁ ରକ୍ତ ନେବିନି ବୋଲି? ବ୍ରହ୍ମପୁରିଆ ବ୍ରହ୍ମପୁରିଆ, ତାଳଚେରିଆ ତାଳଚେରିଆ, ତମ ଦି ଜଣଙ୍କର କଣ? ଶଳା ତମ ସକାଶେ ଆଜି ଶଳା ଆମ ଓଡ଼ିଶା ବାହାରେ ଶଳା ବଦନାମ ହଉଛି। ଶଳା ନିଜ ୟୁନିଟ୍ ରଖ, ନିଜ ରାଜ୍ୟର ୟୁନିଟ୍ ରଖ। ଆମେ ପ୍ରଥମେ ଗୋଟେ ଓଡ଼ିଆ, ତାପରେ ପଛେ ଯାଇକିନା ଆମ ବ୍ରହ୍ମପୁରିଆ, ତାଳଚେରିଆ, ଢେଙ୍କାନାଳିଆ ଇତ୍ୟାଦି ଇତ୍ୟାଦି। ହଁ, ତମେ କମେ ଭାଙ୍ଗୁଛ? ଯଦି ମାଟି ମା ସିଏ ଭାଙ୍ଗୁନି, ସିଏ ସମସ୍ତଙ୍କୁ ଆପଣେଇ ନଉଛି, ତମେ କିଏ ତାକୁ ଅଲଗା କରିବା ପାଇଁ? ତମକୁ ଲାଜ ଶର୍ମ ଲାଗୁନି? ଶଳା ମାଟି ମାକୁ ଅଲଗା କରୁଛ। ତମର ଭଳିଆ ଶଳା ପିଲା ରହିବା ଅପେକ୍ଷା ମରିଯିବା ଭଲ। ଦେଖ ଶଳା ତମ ଜୀବନକୁ।
साला ये कौन है? साला ବରହମପୁରିଆ ବି କହୁଛି ଆଉ ତାଲଚେରିଆ ବି କହୁଛି। साला ये बंदा तो बड़ा डेंजर है।
ଲାଜ ଲାଗୁନି ତମ ଦିଟାକୁ? ଶଳା ନିଜ ନିଜ ଭିତରେ ଝଗଡ଼ା ହଉଛ, ହେଁ, ମାଟି ମାକୁ ଅଲଗା କରୁଛ। ମିଶ ଦି ଜଣ ଯାକ ହାତ ମିଳ।
ସରି ଭାଇ,
ସରି ଭାଇ।
ଆମେ ହେଲୁ ତାଳଚେରିଆ, ରକ୍ତଟା ଗରମ, ହୃଦୟଟା ପୁରା ନରମ।
ଓଡ଼ିଶାର ମହାରାଜା କାଳିଆ, ଆମେ ହେଲୁ ଦିଲବାଲା ବ୍ରହ୍ମପୁରିଆ।
ଆଚ୍ଛା, ତମମାନେ କହିଲ, ତମମାନେ କଣ ପାଇଁ ଝଗଡ଼ା କରୁଥିଲ, ମୁଖ୍ୟ କାରଣ କଣ?
ଭାଇନା, ସେ ବାଲାଜୀ କହିଲା, କହିଲା ତମକୁ ତାଳଚେରିଆ ବାଡେଇକିନା ପଳେଇଲେ, ତମେ କିଛି କରିପାରିଲନି। ସେ କହିଲା ବୋଲି ଆମେ ବାଡା ବାଡି ହେଲୁ।
କିରା କିରେ, ତମମାନେ ଏଇଟା ଏମାନଙ୍କୁ କହିଛ? ଏ ବାଲାଜୀ ଆଇନା ଏମାନଙ୍କୁ ଯୋଉ କହୁଛ, ଏଇଟା କଣ ସତ କଥା କି? କେତେ ସତ କେତେ ମିଛ?
ଏ କିଟା ଭାଇ, ମତେ ବି ସେଇ ବାଲାଜୀ କହିଲା ଯେ ଆସିକିରି ବ୍ରହ୍ମପୁରିଆ ଗୁଡାକ ଆମକୁ ମାରିକିରି ଆମ ଜାଗାରୁ ପଠେଇଦେବେ।
ଶଳା ଗୋଟେ ବାହାର ଲୋକ ଆସିକି ଶଳା ତମ ଭିତରେ ଝଗଡ଼ା କରିଦଉଛି, ଶଳା ତମେ ପରସ୍ପର ଭିତରେ ଝଗଡ଼ା ଏଇନା ମରୁଛ। ଆରେ ଶଳା ଯଦି ପିଟିବାର ଅଛି ଶଳା ହେଇମାନଙ୍କୁ ପିଟ ଆଗ। ଯିଏ ଆମ ଓଡ଼ିଶାର ଏକତାକୁ ଭାଙ୍ଗୁଛି ତାକୁ ପ୍ରଥମେ ପିଟ। ଉଠ ଶଳା, ଯିଏ ଆମ ଓଡ଼ିଶାକୁ ଭାଙ୍ଗିବ ତାକୁ ପ୍ରଥମେ ପିଟ। ଆସ ମୋ ପଛରେ।
ଭैया ଆଇଲେ ପିଟାଇ କରିବା ପାଇଁ, ଚାଲ ଭାଗିବା।
ଉଠ। ହାପି ଉତ୍କଳ ଦିବସ ଭାଇ।
ये उत्कल दिवस कौन?
ଉତ୍କଳ ଦିବସ ଏପ୍ରିଲ 1 ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଗୋଟେ ଗର୍ବର ଦିବସ। ଯୋଉ ଏପ୍ରିଲ 1ରେ ଆମ ରାଜ୍ୟ ସ୍ୱତନ୍ତ୍ରତା ପାଇଥିଲା, ଆମ ଓଡ଼ିଶା ବୋଲି ଗୋଟେ ରାଜ୍ୟ ହୋଇଥିଲା, ସେଥିପାଇଁ ଆମେ ଓଡ଼ିଶାର ବିଜୟ ଦିବସ ଉତ୍କଳ ଦିବସ ବୋଲି ମାନୁ।
আমি ତ ଓଡ଼ିଶାର ନାହିଁ।
ତମେ ଓଡ଼ିଶାରେ ଯେହେତୁ ବାସ କରୁଛ, ତମେ ଓଡ଼ିଆ, ତମେ ବି ଗୋଟେ ଓଡ଼ିଆ। ଏ ଓଡ଼ିଶାରେ ତମର ବି ସମାନତା ଅଧିକାର ଅଛି, ତମେ ବି ଏ ଓଡ଼ିଶା ପାଇଁ ସେବା କରିପାରିବ। ତମେ ଯେହେତୁ ଓଡ଼ିଶାରେ ରହୁଛ, ତମେ ଓଡ଼ିଆ, ତମେ ଓଡ଼ିଆ, ତମେ ଓଡ଼ିଆ। ଆଉ ଯେତେ ବି ଅଛନ୍ତି ଓଡ଼ିଶାରେ ସମସ୍ତେ ଓଡ଼ିଆ। ଆଉ ଏ ଉତ୍କଳ ଦିବସରେ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୁଁ ଚାହେଁ। ତମର ବି ମଙ୍ଗଳ ହେଉ। ତମେ ଯେହେତୁ ଓଡ଼ିଶାରେ ବାସ କରୁଛ, ତମେ ଓଡ଼ିଆ। କେବେ ବି କହିବନି ଯେ ମୁଁ ଓଡ଼ିଆ ନୁହେଁ, ତମେ ଓଡ଼ିଆ। ମନେ ରଖ, ତମେ ଓଡ଼ିଆ। ଓକେ।
ठीक ଅଛି, आज से मैं बोलूंगा ଓଡ଼ିଆ सबसे बढ़िया।
ଓକେ। ବନ୍ଧୁଗଣ, ଯଦି ଆମ କାହାଣୀଟି ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ
ଲାଇକ୍ କରନ୍ତୁ,
ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲ ହିଁ କୁଆଡ଼େ ଗଲା?
ଆରେ ଏଇଟା ପାଣି ପିଉଛି, ପାଣି ପିଉଛି, ପାଣି ପିଉଛି।
ଧନ୍ୟବାଦ।
ହଁ ବେ।
ଆରବ, ଆମର ଆରବ। ହଁ, କୁହ କୁହ କୁହ।
ଇଏ ହଉଛି ଆରବ।
ଆରବ।
ଆରବ ଓଡ଼ିଆ।
କହ ବେ, କଣ କରିବା କଥା? ହଁ, ବେକଟା ଛାଡ଼ିଲେ ସିନା କହିବ। ହଁ, କୁହ।
ଆରବ ସିକ୍ୱେନ୍ସ ଓଡ଼ିଆ।
ଆରେ ହଁ, ମେନ୍ କଥା, ବେଲ୍ ଆଇକନ୍ ତଳେ ଅଛି, ସେଇଟାକୁ ବି ଦବେଇବେ, ହେଲା।
ଧନ୍ୟବାଦ। ଆଉ ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି।
ଜୟ।